ଏବେ ଯଦି 7 ସେମି ପୃଥିବୀ କକ୍ଷରେ ହେଉଛି, ଆପଣଙ୍କର କୋଠା ଘର ଲେଉଟି ପଡ଼ୁଛି, ସେ 100 ହାତ କକ୍ଷରେ ଯେତେବେଳେ ହେବ ନା, ଉନ୍ମତ୍ତ ସାଗର ହେବ ବଳିଆର, ଖଣ୍ଡଗିରି ଦେଖିଯିବ, ପର୍ବତ ପରାୟ ଏ ସମୁଦ୍ର ରାଜା ଲହଡ଼ି ଘେନି ଆସିବ।
ତ 7 ଦିନ 7 ରାତି ଅନ୍ଧାର ବି ସେଇ ସମୟରେ ହେବ କି?
ନାଇଁ, ତା ପୂର୍ବରୁ ହେଇଥିବ ଆଜ୍ଞା।
ତା ପୂର୍ବରୁ ହେଇଥିବ।
ଆଜ୍ଞା। ଲଞ୍ଜା ନକ୍ଷତ୍ର ପଡ଼ିବ ଛିଡ଼ି, ସେ ଦକ୍ଷିଣ ସମୁଦ୍ରେ ପଡ଼ି, ପୃଥିବୀ 8 କୋଶ ପଡ଼ିବ ମାଡ଼ି, ସୁଜନେ ଦେବ ପାପୀଙ୍କ ବେକକୁ ମୋଡ଼ି।
ମହାପ୍ରଭୁ ଜଗନ୍ନାଥଙ୍କର ଦେଶ ଏଇଟା, ତ ମହାପ୍ରଭୁ ବଞ୍ଚେଇବେ ନା ବଞ୍ଚେଇବେନି ଆମକୁ?
ଶୁଣନ୍ତୁ, 12 ପୟତ ଦ୍ୱାଦଶ ଗୋପାଳଙ୍କୁ ପାଖରେ ବସେଇକିରି ଅଚ୍ୟୁତାନନ୍ଦ କହୁଛନ୍ତି, ଏମିତି ବେଳ ଆସିବ 27 ମସିହା ଭିତରେ, ଆପଣଙ୍କର 2018 ମସିହା ଠାରୁ 27 ମସିହା ଭିତରେ ଏମିତି ବିପଦ ଆସିବ ଯେ 12 ହାତ ଦୀର୍ଘ ବରଫ ପଡ଼ିବ, ଲୋକଙ୍କର ଦାଣ୍ଡ ଦ୍ୱାର ବାର ଦ୍ୱାର ଖୋଲା ହେଇପାରିବନି। ଧୂମକେତୁ ମିବ କିମପି କରାଳ କେଶବ ଧୂତଂ କଳ୍କୀ ଶରୀରଂ ଜୟ ଜଗଦୀଶ ହରେ।
ତେବେ ସେତେବେଳକୁ ଭଗବାନ
ସେତେବେଳକୁ ଗୋଟେ ଧୂମକେତୁଟେ ଆପଣଙ୍କର କେଉଁଠି ପଡ଼ିବ? ପୁରୀ ସମୁଦ୍ରରେ ପଡ଼ିବ।
2027 କଥା କହୁଛନ୍ତି?
ଆଜ୍ଞା, 2027 କଥା ମୁଁ କହୁଛି।
2027ରେ ପୁରୀରେ ଗୋଟେ ଧୂମକେତୁ ଲ୍ୟାଣ୍ଡଫଲ୍ କରିବ।
ଆଜ୍ଞା।
ପଡ଼ିବ।
ଆଜ୍ଞା, ଧୂମକେତୁଟା ପଡ଼ିଲେ ପୁରୀ ସମୁଦ୍ରରେ ପଡ଼ିବ, ପଡ଼ିଲେ ସମୁଦ୍ରଟା ପାହାଡ଼ ହେଇଯିବ। ତେଣୁ ସେ ଜଳଟା କୁଆଡ଼େ ଯିବ? ସବୁ ଉପରକୁ ମାଡ଼ି ଆସିବ।
ମାଡ଼ି ଆସିବ।
ଇଏ ଅଚ୍ୟୁତାନନ୍ଦଙ୍କର ଏ ବାଣୀକି ସେ କେମିତି ପ୍ରମାଣ କରିଛନ୍ତି? ଶୁଣ ସୁଜ୍ଞଜନେ ଘନ ଘୋର ରଣେ ଏ ଅଥୟ ହେବ ଜଗତ, ଭୀଷଣ ଗର୍ଜନେ ଅନିଳ ଥରାଇ ଛିଡ଼ିବ ଲଞ୍ଜା ନକ୍ଷତ୍ର, ଏ ଲବଣ ଜଳେ ପଡ଼ିବ, ଆଘାତରେ ତାର ପୃଥ୍ୱୀ 100 ହାତ ଦୂରୁ କଖୁ ଘୁଞ୍ଚିଯିବ। ସେତେବେଳେ ଲବଣ ଜଳରେ ପଡ଼ିବ, ସେତେବେଳେ ମାନେ ତାର ଆଘାତରେ ପୃଥିବୀ 100 ହାତ କକ୍ଷ ହରା ହେବ। ଏବେ ଯଦି 7 ସେମି ପୃଥିବୀ କକ୍ଷହରା ହେଉଛି, ଆପଣଙ୍କର କୋଠା ଘର ଲେଉଟି ପଡ଼ୁଛି, ସେ 100 ହାତ କକ୍ଷହରା ଯେତେବେଳେ ହେବ, ଯେତେବେଳେ ସେ ଶବ୍ଦ ହେବ, ସେ ପୁଣି ଖାଲି ଜଳରେ ପଡ଼ିବନି। ଆପଣଙ୍କର କଣାସ ବ୍ଲକ ନିକଟସ୍ଥ ଆପଣଙ୍କର ବେନୁପଡ଼ା ମଠ, ଯେଉଁଠି ଡେଲାଙ୍ଗ ପାଖାପାଖି, ମଠର ଷ୍ଟେସନ ପାଖାପାଖି, ସେ ମଠର ମହନ୍ତ 1750 ମସିହା ପରେ ପ୍ରମାଣ କଲେ।
ଜାଣିଛି ମୁଁ।
ସେ ମରିସାରିଲାଣି ବହୁତ ଦିନ ହେଲା।
କ'ଣ ନାଁଟି କହିଲେ?
ଆର୍ତ୍ତଦାସ।
ଆର୍ତ୍ତଦାସ।
ଯିଏକି ଆର୍ତ୍ତତ୍ରାଣ ଚଉତିଶା ନାମକ ବହି ଲେଖିଛନ୍ତି।
ହୁଁ ହୁଁ
ମୁଁ ତା ମଠରୁ ଯାଇକି ସେ ତାଳପତ୍ର ଖେଦାରୁ ଟିପିଥିଲି। ସେ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ଆର୍ତ୍ତଦାସ।
1700 କେତେ ମସିହାରେ? 44 50 ମସିହା ଲେଖିଛନ୍ତି, ହଁ।
1750 ମସିହା ପର କଥା। ଆର୍ତ୍ତଦାସଙ୍କ କଥାଟା ମାନେ 1800ରୁ 1700 ମସିହା ଭିତର କଥାଟା ଇଏ।
ଆଚ୍ଛା, ଠିକ୍ ଅଛି।
ସେ 1700ରୁ 1800 ମସିହା ଭିତରେ ପ୍ରମାଣ କଲେ, ଲଞ୍ଜା ନକ୍ଷତ୍ର ପଡ଼ିବ ଛିଡ଼ି, ସେ ଦକ୍ଷିଣ ସମୁଦ୍ରେ ପଡ଼ି, ପୃଥ୍ୱୀ 8 କୋଶ ପଡ଼ିବ ମାଡ଼ି, ସୁଜନେ ଦେବ ପାପୀଙ୍କ ବେକକୁ ମୋଡ଼ି। ଯେମିତି ଜୟଦେବ କହିଲେ, ମ୍ଲେଚ୍ଛ ନିବହ ନିଧନେ କରୟସି କର ବାଳଂ ଧୂମକେତୁ ମିବଂ କିମପି କରାଳଂ। କରାଳ ଅର୍ଥ ଭୟଙ୍କର ମୂର୍ତ୍ତି ଧାରଣ କରି ଗୋଟେ ଧୂମକେତୁ ପଡ଼ିବ, ଯାହାକୁ ଲଞ୍ଜା ନକ୍ଷତ୍ର ବୋଲି କୁହାଯାଏ। ତେଣୁ ଜୟଦେବଙ୍କର ସଂସ୍କୃତ ଶ୍ଲୋକ ସହିତ ଆପଣମାନଙ୍କର ଏ ଆମର ଅଚ୍ୟୁତାନନ୍ଦ ମାଳିକା ଏବଂ ଆର୍ତ୍ତଦାସଙ୍କ ଚଉତିଶା ସମାନ ବି ଖାପ ଖାଉଛି। ତେଣୁ ଏଠି କିଛି ଭୁଲ ହେବାର ନାହିଁ। ଲଞ୍ଜା ନକ୍ଷତ୍ର ପଡ଼ିଲେ ପୁରୀ ସମୁଦ୍ରରେ ବା ଲବଣ ସମୁଦ୍ରରେ, ସମୁଦ୍ରଟା ପାହାଡ଼ ହେଇଯିବ। ତେଣୁ କ'ଣ ହେବ ନା, ଉନ୍ମତ୍ତ ସାଗର ହେବ ବଳିଆର, ଖଣ୍ଡଗିରି ଦେଖିଯିବ, ପର୍ବତ ପରାୟ ଏ ସମୁଦ୍ର ରାଜା ଲହଡ଼ି ଘେନି ଆସିବ, ଭକତ ଶକତ ହୋଇ ବସିଥିବ, ତା ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହୁ ଜନ ଜାଣିଥିବ। ଆପଣଙ୍କର ସେତେବେଳେ ଆପଣଙ୍କର ଖଣ୍ଡଗିରି ପାଦଦେଶକୁ ପାଣି ଲାଗିବ।
ଖଣ୍ଡଗିରି ପର୍ଯ୍ୟନ୍ତ ଲାଗିବ।
ଖଣ୍ଡଗିରି ପାଦଦେଶକୁ ତୃତୀୟ ବିଶ୍ୱଯୁଦ୍ଧ ଲାଗିଥିବ। ଏ ଲଞ୍ଜା ନକ୍ଷତ୍ର କେତେବେଳେ ପଡ଼ିବ? ଅଚ୍ୟୁତାନନ୍ଦ ପୁରା କହିଲେ, ଶୁଣ ସୁଜ୍ଞଜନେ ଘନ ଘୋର ରଣେ ଅଥୟ ହେବ ଜଗତ, ଭୀଷଣ ଗର୍ଜନେ ଅନିଳ ଥରାଇ ଛିଡ଼ିବ ଲଞ୍ଜା ନକ୍ଷତ୍ର।
ତ 7 ଦିନ 7 ରାତି ଅନ୍ଧାର ବି ସେଇ ସମୟରେ ହେବ କି?
ନାଇଁ, ତା ପୂର୍ବରୁ ହେଇଥିବ ଆଜ୍ଞା।
ତା ପୂର୍ବରୁ ହେଇଥିବ।
ଆଜ୍ଞା।
ସିଏ ପୁଣି କ'ଣ?
ଆଜ୍ଞା।
ସିଏ ପୁଣି କେତେବେଳେ ହେବ?
ଆପଣଙ୍କର ଏମିତି ଗୋଟେ ସମୟ ଆସୁଛି, ଏଇ 2 ବର୍ଷ ଭିତର କଥାଟା ମୁଁ କହୁଛି, ବେଶୀ ନାହିଁ।
ହୁଁ ହୁଁ ହୁଁ
ମୁଁ ଏଇ 2 ବର୍ଷ ଭିତର କଥାଟା କହୁଛି, 24 ମସିହା ଭିତର କଥାଟା ବର୍ତ୍ତମାନ କହୁଛି। କ'ଣ ହେବ ଆଜ୍ଞା? ଚାରିଆଡ଼େ ଯଦି କୁହୁଡ଼ା ମାଡ଼ିଯିବ ସବୁଆଡ଼େ ଆଜ୍ଞା। ଆପଣ ଯେମିତି କୁହୁଡ଼ା ଦେଖୁଛନ୍ତି, ଏ ଯେଉଁ ବରଫ ପାତ ବି ହେବ।
ବରଫପାତ ହେବ, କୁହୁଡ଼ି ମାଡ଼ିବ, ଯେଉଁଟା ଇଂରାଜୀ କହୁଛନ୍ତି ଫଗ୍।
ବରଫପାତ ହେବ ଆଜ୍ଞା। 12 ହାତ ଦୀର୍ଘ ବରଫ ପଡ଼ିବ, ଚଳି ନ ପାରିବେ କେହି, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖ ବାର ପୋଇ।
ନା, ଆପଣ ପରା କହୁଛନ୍ତି ବର୍ଷା ହେବ ନାହିଁ, ବୃଷ୍ଟିପାତ ହେବ ନାହିଁ, ତ ଶସ୍ୟ ହାନି ହେବ, ଶସ୍ୟ ସମସ୍ୟା ଦେଖାଦେବ।
ଆଜ୍ଞା ଆଜ୍ଞା,
ପୁଣି ଏପଟେ କହୁଛନ୍ତି ଯେ କି ବରଫ ସବୁ ପଡ଼ିବ।
ଶୁଣନ୍ତୁ କେମିତି କହୁଛି ପରା। 12 ହାତ ଦୀର୍ଘ ବରଫ ପଡ଼ିବ, ଚଳି ନପାରିବେ କେହି, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ ହେତୁ ରଖ ବାର ପଇ। ବାର ପଇ ଅର୍ଥ ଦ୍ୱାଦଶ ଗୋପାଳଙ୍କୁ ପାଖରେ ବସେଇକିରି ଅଚ୍ୟୁତାନନ୍ଦ କହୁଛନ୍ତି, ଏମିତି ବେଳ ଆସିବ 27 ମସିହା ଭିତରେ, ଆପଣଙ୍କର 2018 ମସିହା ଠାରୁ 27 ମସିହା ଭିତରେ ଏମିତି ବିପଦ ଆସିବ ଯେ 12 ହାତ ଦୀର୍ଘ ବରଫ ପଡ଼ିବ, ଲୋକଙ୍କର ଦାଣ୍ଡ ଦ୍ୱାର ବାର ଦ୍ୱାର ଖୋଲା ହେଇପାରିବନି। କାହିଁକିନା ବରଫ 12 ହାତ ଦାଣ୍ଡରୁ 12 ହାତ ଭିତରେ ବରଫ ପଡ଼ିବ ନା ପ୍ରତି ଗାଁରେ, ତେଣୁ ଖୋଲା ହେବ କେମିତି? ସବୁ ଗାଁରେ ଅବଶ୍ୟ ନୁହଁ, କେତେ ଗାଁରେ ଅବଶ୍ୟ ପଡ଼ିବ। ଖଣ୍ଡଗିରି ଶିରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ। ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ବରଫ ପଡ଼ିବ, ଶୀତଳ ପାଣି ମଧ୍ୟ ଚାରିଆଡ଼କୁ ବହିବ ବରଫରେ। ଏମିତି ବରଫପାତ ବି ଅଛି।
ଏଇଟା କେବେ ହେବ?
ମୁଁ ପରା କହିଲି 2 ବର୍ଷ ଭିତର କଥାଟା,
2022 ବର୍ତ୍ତମାନ ହେଇଗଲା।
22-23 ଭିତର କଥାଟା ହିଁ ଆଉ।
ଆଚ୍ଛା, 22-23 ଭିତର କଥା।
ଆଜ୍ଞା, ଆଗ ସଂକେତ ଏଇଟା, ବିପଦର ପ୍ରଥମ ସଂକେତ ଏଇଟା ଆପଣଙ୍କୁ ଦିଆଯିବ।
ତ ଆଉ ବେଶୀ ସମୟ ଡେରି ନାହିଁ।
ବିପଦର ବଢ଼ି ବଢ଼ି ଚାଲିଲା, ବିପଦ ଆଉ କେବେ କମିବନି ଆପଣମାନଙ୍କର। ନାଇଁ ଆଜ୍ଞା, ଆଜ୍ଞା ନା।
ବିପଦ ବର୍ତ୍ତମାନ ବଢ଼ି ବଢ଼ି ଚାଲିଲା, କମିବନି। ମହାପ୍ରଭୁ ଜଗନ୍ନାଥଙ୍କର ଦେଶ ଏଇଟା, ତ ମହାପ୍ରଭୁ ବଞ୍ଚେଇବେ ନା ବଞ୍ଚେଇବେନି ଆମକୁ?
ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆପଣଙ୍କର ଇଏ ପୃଥିବୀଟା ଆଗର ନାଥ ସିଏ ବୋଲି ତାକୁ ଜଗତଟାକୁ, ପୃଥିବୀଟାକୁ ଜଗତ ବୋଲି କୁହାଯାଏ। ସେ ହେଉଛନ୍ତି ଜଗତର ନାଥ। ସେ ଜଗତଟା କି ମଙ୍ଗଳ କରନ୍ତି। ଖାଲି ଆପଣଙ୍କର ଏଇ ଓଡ଼ିଶାରେ ଜନ୍ମ ହେଇଛନ୍ତି ସିଏ? ଆପଣ ରୁଷିଆରେ କ'ଣ ଜଗନ୍ନାଥ ମୂର୍ତ୍ତି ପୂଜା ବର୍ତ୍ତମାନ ପ୍ରତିଷ୍ଠା ହେଇନି? ବର୍ତ୍ତମାନ ଆମେରିକାରେ କ'ଣ ହେଇନି?
ନା, ହଉଛି ହଉଛି ହଉଛି।
ଆପଣଙ୍କ ପୁରୀ ରାଜା ଦିବ୍ୟସିଂହ ଦେବ
111 ଦେଶରେ ରଥଯାତ୍ରା ଲୋକମାନେ ମନାନ୍ତି, ପାଳନ କରାଯାଏ
ସେଠି କ'ଣ ଜଗନ୍ନାଥ ନାହାନ୍ତି? ଖାଲି କ'ଣ ପୁରୀରେ ଆପଣଙ୍କର ଅଛନ୍ତି? ଜଗନ୍ନାଥ ସମଗ୍ର ଜଗତର ଭଗବାନ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଖାଲି ପୁରୀରେ ତାଙ୍କ ମୂର୍ତ୍ତି ପୂଜା ହେଉଛି, ଆଉ କ'ଣ ଏଠି କଟକରେ ପୂଜା ହେଉନି ନା ରୁଷିଆରେ ପୂଜା ହେଉନି ନା ଆମେରିକାରେ ପୂଜା ହେଉନି? ସେ ଜଗତର ଠାକୁର, ସେ ଜଗତଟାକୁ ରକ୍ଷା କରିବେ। ସେ ବର୍ତ୍ତମାନ ଅବତୀର୍ଣ୍ଣ ହେଇସାରିଲେଣି
ମାନବ ଶରୀରରେ।
ମାନବ ଦେହରେ। ଆପଣଙ୍କର ଆର୍ତଦାସ ଲେଖିଲେ, ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତେ ରହିବେ ନାହିଁ କଇଁ ଫୁଲ। ସେ କହିଲେ ଜଗନ୍ନାଥ ଯେଉଁ ମୂର୍ତ୍ତି ତାଙ୍କର ଅଛି ନୀଳାଚଳରେ, ସେ ମୂର୍ତ୍ତି ଆଉ ରହିବ ନାହିଁ, ସେ ମୂର୍ତ୍ତି ସେଠୁ ବି ବାହାରିଯିବ। କାହିଁକି ବାହାରିଯିବ? ଯେତେବେଳେ ଆପଣଙ୍କର ଓଡ଼ିଶା ପ୍ରତି ବିପଦ ଆସିବ,
ଆଚ୍ଛା
ଆଉ ସମଗ୍ର ପୃଥିବୀ ପ୍ରତି ମଧ୍ୟ ସେତେବେଳେ ବିପଦ ପଡ଼ିବ। ଖାଲି ଓଡ଼ିଶା ନୁହେଁ, ସମଗ୍ର ପୃଥିବୀ ପ୍ରତି ବିପଦ ପଡ଼ିବ। ଆପଣଙ୍କର ଆମେରିକାରେ ଆପଣଙ୍କର ତାଙ୍କର ଯେଉଁ କୃଷି ପ୍ରଧାନ ଦେଶ ବ୍ରାଜିଲ, ବ୍ରାଜିଲଟା ବି ଜଳ ଦ୍ୱାରା ନଷ୍ଟ ହେଇଯିବ, ଜାପାନଟା ବି ଜଳରେ ବୁଡ଼ିଯିବ। ବିଭିନ୍ନ ପ୍ରକାର କଥା ବି ଏଥିରେ ଆପଣ ଲେଖା ହେଇଛି। ସମଗ୍ର ପୃଥିବୀର ବି ଆପଣଙ୍କର କ୍ଷତି ହେବ।
ଆଚ୍ଛା, ଆମେ ତ କେବଳ ଓଡ଼ିଶା କଥା କହୁଛନ୍ତି, କିନ୍ତୁ ବିଶ୍ୱରେ ବି ଏସବୁ ଜିନିଷ ହେବ, ସମଗ୍ର ବିଶ୍ୱରେ।
ମୁଁ ଓଡ଼ିଶାର କଥା କହୁଛି ଆପଣଙ୍କୁ। ହେବ, ହଁ
ତେବେ ଆରମ୍ଭ ଏଠୁ ହେବ ନା ଆରମ୍ଭ ସେଠୁ ହେଇ ହେଇକି ଏଠିକି ଆସିବ?
ଆଜ୍ଞା।
ସେପଟୁ ଆରମ୍ଭ ହେଇ ହେଇକା ଓଡ଼ିଶାକୁ ଆସିବ ନା ଏଠୁ ଆରମ୍ଭ ହେଇକି ସବୁଆଡ଼େ ବ୍ୟାପିଯିବ?
ନା ଆଜ୍ଞା, ଆପଣଙ୍କର କୋଣାର୍କରୁ ଆରମ୍ଭ ହେବ, କୋଣାର୍କରୁ ଆରମ୍ଭ ହେବ।
କୋଣାର୍କରୁ ଆରମ୍ଭ ହେଇଯିବ। କୋଣାର୍କରୁ କାହିଁ ଆରମ୍ଭ ହେବ? ସେ ପଏଣ୍ଟ ପୁଣି କ'ଣ?
ଆପଣମାନଙ୍କର ଶତ୍ରୁମାନେ କୋଣାର୍କ ପଟୁ ଆପଣଙ୍କର ଓଡ଼ିଶାକୁ ପ୍ରବେଶ କରିବେ ଆଜ୍ଞା।
କୋଣାର୍କ ପଟୁ ଜଳପଥରେ।
ସେ ଜଳପଥରେ ପ୍ରଥମେ ଆସିବେ, ଜଳପଥରେ। କୋଣାର୍କରେ ଯେ ଆଉ କେଶ ହିବ ବା ଯୁଦ୍ଧର ଦାଉ, ଯାଇ ଫୁଲ ଦତେ ହାଣିଦେବେ ଚାହୁଁ ଚାହୁଁ କଇଁ ଦାଇ ଫୁଲ, ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ଲାଗିବ ପୁଣି ଯାଇ ଫୁଲ, ଦତେ କମ୍ପାଇ ଦେବେ ଧରଣୀ ଯାଇ ଫୁଲ। ଏମିତି ସବୁ ଠା ଠା ଯୁଦ୍ଧ ଲାଗିବ, ଆପଣଙ୍କର ଅସୁବିଧା କିଛି ହେବ ନାହିଁ।
ଏ ତ ଆପଣ ଯାହା ସବୁ କହୁଛନ୍ତି ଶୁଣିକି ଦିମାଗ କାମ କରୁନି।
କ'ଣ କରାଯିବ? ଆପଣ ତ ଯାହା ଲେଖା ହେଇଛି ତାହା ଘଟିଛି ଆଜ୍ଞା।
କିଛି ପ୍ରତିକାର ଅଛି ୟା ପାଇଁ? କିଛି ପ୍ରତିକାର ଅଛି?
ଶୁଣନ୍ତୁ ଆଜ୍ଞା, ଭଗବାନ ମ୍ଳେଚ୍ଛ ନିବହ ନିଧନେ କରେ କର ବାଳ।
ହୁଁ
ଯେଉଁମାନେ ଦୁଷ୍ଟାମି କରୁଛନ୍ତି, ଭଗବାନଙ୍କର ନୀତି ନିୟମକୁ ମାନୁନାହାନ୍ତି, କେବଳ ସେଇମାନଙ୍କ ପ୍ରତି ଏ ବିପଦଟା ପଡ଼ିବ।
ହୁଁ ଆଚ୍ଛା।
ମୁଁ ନା ଗୋଟିଏ ପଦ ଆପଣଙ୍କୁ ପଢ଼ୁଥିଲି ପରା, ଭକତ ଶକତ ହୋଇ ବସିଥିବ, ତା ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହୁ ଜନ ଜାଣିଥିବ।
ହୁଁ ହୁଁ ହୁଁ
ଯିଏ ଭକ୍ତ, ଯାହାର ଭଗବାନଙ୍କ ସହିତ ସମ୍ପର୍କ ଅଛି, ଯିଏ ଦୁନିଆକୁ ଯିଏ ଭଲ ନୀତିରେ ଦେଖୁଛି, ଯିଏ ସଂସ୍କାର ଆଣୁଛି ଦୁନିଆ ପାଇଁ, ସମସ୍ତେ କେମିତି ଭଲରେ ରହନ୍ତୁ, ସମସ୍ତଙ୍କର ସମସ୍ତ ପ୍ରତି ବିଶ୍ୱାସ ଆସୁ, ଭାବ ଭକ୍ତିର ସଂସାରେ ସମସ୍ତେ ଚଳନ୍ତୁ, ବାପ ମାଆଙ୍କୁ ପୁଅ ଠିକ୍ ଭକ୍ତିରେ ସେବା କରୁ, ସ୍ୱାମୀକୁ ସ୍ତ୍ରୀ ସେବା କରୁ, ଏହି ପ୍ରକାର ନୈତିକତା ଭିତରେ ଯେଉଁମାନଙ୍କର ଜୀବନ ଅତିବାହିତ ହେଉଥିବ, ସେମାନଙ୍କୁ ଭଗବାନ ରକ୍ଷା କରିଦେବେ ଭକ୍ତମାନଙ୍କୁ ଆଜ୍ଞା।
ଭକ୍ତ ସେମାନେ, ଚେତୁଆ ଭକ୍ତ। ଗୀତା ଯାହା ପ୍ରମାଣ ଦିଏ,
କୁହନ୍ତୁ।
ଗୀତା ଯାହା ପ୍ରମାଣ ଦିଏ, ଭଗବାନ ନିଜେ କହିଛନ୍ତି ଅର୍ଜୁନଙ୍କୁ। जब जब धर्म की हानि होती है तब तब मैं आता हूँ, दुष्टों के विनाश करने के लिए मैं आता हूँ और युग युग में जन्म लेता हूँ। ते ଭଗବାନ ଅବତାର ନେବେ କେବେ ନା ନେଇ ସାରିଲେଣି?
ଶୁଣନ୍ତୁ ଆଜ୍ଞା, ଗୀତା ଆପଣଙ୍କର କହିଲା, ଭଗବତ ଗୀତା କହିଲେ ଧର୍ମ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ।
ମୁଁ ପ୍ରତି ଯୁଗରେ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଇଏ ମର୍ତ୍ତ୍ୟରେ ଅବଧାରଣ କରେ।